ଖବରକୁ ସ୍ୱାଗତ। ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟ ସଟ୍ଡାଉନ୍ ସୀମା ଜୁଲାଇ ଶେଷ ସପ୍ତାହ ଯାଏ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାର ବ୍ୟସ୍ତବହୁଳ ବୃହତ୍ତମ ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟକୁ ଜୁଲାଇ ଶେଷ ସପ୍ତାହ ଯାଏ ସଟ୍ଡାଉନ୍ ସମୟସୀମାକୁ ବୃଦ୍ଧି କରିଛନ୍ତି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ। ପୂର୍ବରୁ ଜୁନ୍ ମାସର ସମସ୍ତ ଶନିବାର ସାପ୍ତାହିକ ହାଟକୁ ସଟ୍ଡାଉନ୍ କରିଥିଲେ। ପୁନଶ୍ଚ ସରପଞ୍ଚ ଗୌରୀ ବାରିକ ଜୁଲାଇ ମାସର ସମସ୍ତ ଶନିବାର ସାପ୍ତାହିକ ହାଟକୁ ପୂର୍ବ ଭଳି ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ହାଟ ସହ ଢେଙ୍କିକୋଟର ଅନ୍ୟ ସମସ୍ତ ଦୋକାନ ମଧ୍ୟ ଜୁଲାଇ ମାସର ସମସ୍ତ ଶନିବାର ସଟ୍ଡାଉନ୍ ରହିବ ବୋଲି ସରପଞ୍ଚଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।